ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆସନ୍ତୁ ଜାଣିବା ଜୀବନ ସାରା ସୁସ୍ଥ ରହିବାର ଘରୋଇ ନିୟମ। ନମ୍ବର 1, ଯଦି ଆପଣଙ୍କ ମନ ବିରକ୍ତ ଲାଗୁଥାଏ କି କିଛି ଭଲ ଲାଗୁନଥାଏ, ତେବେ ଆପଣ ମଧୁର ସଙ୍ଗୀତ ବା ନିଜ ମନପସନ୍ଦର ସଙ୍ଗୀତ ଲଗାଇ ଶୁଣନ୍ତୁ। ଏହାଦ୍ୱାରା ମନକୁ ବହୁତ ଖୁସି ମିଳିଥାଏ, ତା ସହିତ ମନ ଭଲ ଲାଗିଥାଏ। ନମ୍ବର 2, ସକାଳୁ ଚା କଫିର ସେବନ କରିବାରୁ ଦୂରେଇ ରୁହନ୍ତୁ। ଏହାଦ୍ୱାରା ପେଟରେ ଗ୍ୟାସ୍ ହୋଇଥାଏ ଏବଂ ଭୋକ ମଧ୍ୟ ହୋଇନଥାଏ। ନମ୍ବର 3, ଯଦି ଆପଣଙ୍କ ଚୁଟିକୁ ଶୀଘ୍ର ବଢ଼ାଇବା ପାଇଁ ଚାହୁଁଛନ୍ତି, ତେବେ ଆପଣ ନିୟମିତ ରୂପରେ ଶାଗ ସେବନ କରନ୍ତୁ, କାରଣ ଶାଗ ଚୁଟିକୁ କଳା, ଘନ ଓ ଲମ୍ବା କରିବାରେ ସାହାଯ୍ୟ କରିଥାଏ। ନମ୍ବର 4, ଯଦି ଆପଣଙ୍କ ଶରୀରରେ ଏଲର୍ଜି ରହୁଛି, ତେବେ ଆପଣ ନିଜ ଖାଦ୍ୟରେ ଅଣ୍ଡା ଏବଂ ଲୁଣି ଶୁଖୁଆକୁ କମ୍ରୁ ଅତି କମ୍ ବ୍ୟବହାର କରନ୍ତୁ, କାରଣ ଅଣ୍ଡା ଓ ଶୁଖୁଆ ପାଇଁ ଅଧିକ ଏଲର୍ଜି ହୋଇଥାଏ। ନମ୍ବର 5, ଖାଦ୍ୟ ସେବନ କରିବା ସମୟରେ ଯଦି ହାକୁଟି ଆସିଯାଏ, ତେବେ ଜାଣନ୍ତୁ ଏହା ଖାଦ୍ୟ ସମ୍ପୂର୍ଣ୍ଣ ହେଲା, ତା ଉପରେ ଆଉ ଖାଦ୍ୟ ସେବନ କରନ୍ତୁ ନାହିଁ। ନମ୍ବର 6, ଯେଉଁମାନଙ୍କୁ ଗାଈ କ୍ଷୀର ପିଇବା ପାଇଁ ଭଲ ଲାଗେ ନାହିଁ, ସେମାନେ ସୋୟାବିନ୍ ସେବନ କରନ୍ତୁ, କାରଣ ସୋୟାବିନ୍ରେ ପ୍ରଚୁର ମାତ୍ରାରେ ଆଇରନ୍ ରହିଥାଏ। ନମ୍ବର 7, ଯେଉଁମାନେ ଶ୍ୱାସ ରୋଗୀ, ସେମାନେ 2 ଚାମଚ ଅଦା ରସ ସହିତ ପାଚିଲା ଲେମ୍ବୁ ରସ 1 ଚାମଚ ଏବଂ ସେଥିରେ 2 ଚାମଚ ଗରମ ପାଣିରେ ମିଶାଇ କିଛି ଦିନ ସକାଳୁ ଖାଲି ପେଟରେ ସେବନ କରନ୍ତୁ। ଏମିତି କରିବା ଦ୍ୱାରା ଶ୍ୱାସ ରୋଗ ଭଲ ହୋଇଥାଏ। ନମ୍ବର 8, ପେଟ ଯଦି ବାରମ୍ବାର ଗରମ ହେଉଥାଏ, ତେବେ ଆପଣ ତରଭୁଜ, ପଖାଳ ଭାତ ଏବଂ କାକୁଡ଼ି ଆଦିକୁ ସେବନ କରନ୍ତୁ। ଏହାଦ୍ୱାରା ପେଟ ଗରମରୁ ମୁକ୍ତି ମିଳିଥାଏ। ନମ୍ବର 9, ଯଦି ଆଖି ଜଳାପୋଡ଼ା ହେଉଥାଏ, ତେବେ ଆପଣ ଥଣ୍ଡା ପାଣିରେ କିଛି ସମୟ ପର୍ଯ୍ୟନ୍ତ ଆଖିରେ ପାଣି ଛିଟା ମାରନ୍ତୁ। ଏମିତି କରିବା ଦ୍ୱାରା ଆଖିର ଜଳାପୋଡ଼ା ବନ୍ଦ ହୋଇଯାଇଥାଏ। ନମ୍ବର 10, ଚେହେରାର ଦାଗ ଦୂର କରିବା ପାଇଁ ପାଚିଲା ଅମୃତଭଣ୍ଡା ସହିତ ବେସନ ମିଶାଇ ଲଗାଇବା ଦ୍ୱାରା ଚେହେରାରୁ ସବୁ ଦାଗ ଦୂର ହୋଇଯାଇଥାଏ। ନମ୍ବର 11, ଯଦି ଅତ୍ୟଧିକ ଥଣ୍ଡା କାଶ ହୋଇଥାଏ, ତେବେ ଟିକିଏ ସୋରିଷ ତେଲରେ 2ରୁ 4 କୋଲା ରସୁଣ ପକାଇକି ତାକୁ ଫୁଟେଇକି ପାଦରେ ଓ ଗଳାରେ ଭଲରେ ମାଲିସ କରନ୍ତୁ। ଏମିତି କରିବା ଦ୍ୱାରା ଥଣ୍ଡା କାଶରୁ ଶୀଘ୍ର ମୁକ୍ତି ମିଳିଥାଏ ଏବଂ ଆରାମ ବି ଲାଗିଥାଏ। ନମ୍ବର 12, ଯଦି ହଠାତ୍ ଆଘାତ ହୋଇକି ଖଣ୍ଡିଆ ହୋଇଯାଏ, ତେବେ ଆପଣ ତୁରନ୍ତ ସେହି ସ୍ଥାନକୁ ଫିଟିକିରି ପାଣିରେ ଧୋଇ ତାକୁ ସଫା କପଡ଼ାରେ ପୋଛି ସେହି ସ୍ଥାନରେ ଫିଟିକିରି ଗୁଣ୍ଡ ଲଗାଇ ଦିଅନ୍ତୁ। ଏହାଦ୍ୱାରା ରକ୍ତ ବାହାରିବା ବନ୍ଦ ହୋଇଯାଇଥାଏ ଏବଂ ଟିକେ ଆରାମ ଲାଗିଥାଏ। ନମ୍ବର 13, ଯଦି ଆପଣ ପୋଦିନା ପତ୍ରକୁ ଶୁଖେଇକି ତାକୁ ଗୁଣ୍ଡ କରିକି ପ୍ରତିଦିନ 1 ଚାମଚ ସେବନ କରିବା ଦ୍ୱାରା ଗ୍ୟାସ୍ ସମସ୍ୟା ଦୂର ହୋଇଥାଏ। ନମ୍ବର 14, ଶରୀର ଯଦି ନିଆଁ କିମ୍ବା ଗରମ ତେଲରେ ପୋଡ଼ିଯାଏ କି ଗରମ ପାଣିରେ ପୋଡ଼ିଯାଏ, ତେବେ ଆପଣ ତୁରନ୍ତ ଟୁଥପେଷ୍ଟ ସେହି ସ୍ଥାନରେ ମାରିଦିଅନ୍ତୁ। ଏମିତି କରିବା ଦ୍ୱାରା ଆରାମ ମିଳିଥାଏ। ନମ୍ବର 15, ଗର୍ଭବତୀ ଥିବା ସମୟରେ କମଳା, ବାଦାମ, ଗାଈ ଘିଅ, ଅଣ୍ଡା ଓ ସବୁଜ ପନିପରିବା ଆଦି ସେବନ ନିହାତି ଭାବରେ କରନ୍ତୁ ଏବଂ ତା ସହିତ ରାତିରେ ସମୟରେ ଉଷୁମ କ୍ଷୀରରେ ଟିକେ ହଳଦୀ ପକାଇକି ସେବନ କରନ୍ତୁ। ଏହା ମା ଓ ଶିଶୁ ପାଇଁ ବହୁତ ଫାଇଦା ହୋଇଥାଏ। ତା ସହିତ ଭଲ ଓ ବଳିଷ୍ଠବାନ ଶିଶୁଟିଏ ଜନ୍ମ ହୋଇଥାଏ। ନମ୍ବର 16, ସବୁବେଳେ ମନେ ରଖନ୍ତୁ, କମ୍ ବୟସର ପୁଅ ଓ ଝିଅ କେବେ ବି ଶାରୀରିକ ସମ୍ପର୍କ ରଖନ୍ତୁ ନାହିଁ, କାରଣ କମ୍ ବୟସର ପିଲାମାନେ ଏହି ବିଷୟରେ ସଠିକ୍ ଭାବରେ ଅବଗତ ନଥାନ୍ତି। ଏମିତି ଭୁଲ କରିବା ଦ୍ୱାରା ନିଜର କ୍ଷତି ହୋଇଥାଏ ଓ HIV ଭଳି ଅନ୍ୟାନ୍ୟ ଯୌନ ସଂକ୍ରମଣ ରୋଗ ଆଦି ହୋଇଥାଏ। ସେଥିପାଇଁ ସବୁବେଳେ ସତର୍କ ରୁହନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ନମ୍ବର 17, ଯଦି ଆପଣ ଦହି ସହିତ ଗୋଲମରିଚ ଗୁଣ୍ଡ ଓ କଳା ଲୁଣ ମିଶାଇ ପିଇବା ଦ୍ୱାରା କିଛି ଦିନ ଭିତରେ ମୋଟାପା ଦୂର ହୋଇଥାଏ। ଯଦି ଆପଣଙ୍କ ଶରୀର ମୋଟା ଅଛି, ତେବେ ଆପଣ ଏହି ଉପାୟଟି ଆପଣେଇ ପାରନ୍ତି। ନମ୍ବର 18, ଯଦି ବିଛା କାମୁଡ଼ି ଦିଏ, ତେବେ ଆପଣ ସେହି ସ୍ଥାନରେ ପିଆଜକୁ ଛେଚିକି ସେହି ସ୍ଥାନରେ ଘଷିବା ଦ୍ୱାରା ଯନ୍ତ୍ରଣା ଦୂର ହୋଇଥାଏ ଏବଂ ବିଷ ମଧ୍ୟ ନଷ୍ଟ ହୋଇଯାଇଥାଏ। ନମ୍ବର 19, ବେଲପତ୍ରକୁ ପାଣି ସହିତ ମିଶାଇ ଫୁଟାନ୍ତୁ। ଏହି ଫୁଟିଥିବା ପାଣିକୁ ଥଣ୍ଡା କରିକି ଏହାକୁ ମହୁ ସହିତ ମିଶାଇ ଦିନରେ 2ରୁ 3 ଥର ସେବନ କରିବା ଦ୍ୱାରା ଟାଇଫଏଡ଼୍ ଭଳି ଜ୍ୱର ଭଲ ହୋଇଯାଇଥାଏ। ନମ୍ବର 20, ମେଥିକୁ ଟିକେ ଭାଜିକି ତାକୁ ଗୁଣ୍ଡ କରିକି ନଡ଼ିଆ ତେଲରେ ମିଶାଇକି ଲଗାଇବା ଦ୍ୱାରା ଚୁଟି କମ୍ ଝଡ଼ିଥାଏ। ନମ୍ବର 21, ଯଦି ଆପଣଙ୍କ ପେଟରେ ଷ୍ଟୋନ୍ ହୋଇଥାଏ, ତେବେ ଆପଣ ରାତିରେ ଶୋଇବା ପୂର୍ବରୁ ଟିକିଏ ଗୁଡ଼ ନେଇକି ଉଷୁମ ପାଣି ସହିତ ସେବନ କରିବା ଦ୍ୱାରା ପେଟରୁ ଷ୍ଟୋନ୍ ବାହାରି ଯାଇଥାଏ। ନମ୍ବର 22, ଭଜା, ତରକାରୀ ଆଦିରେ ଶୁଖିଲା ଲଙ୍କା ଗୁଣ୍ଡ ବ୍ୟବହାର କରିବା ବଦଳରେ ଗୋଲମରିଚ ଗୁଣ୍ଡର ବ୍ୟବହାର କରନ୍ତୁ। ଏହା ଶରୀର ପାଇଁ ବହୁତ ଫାଇଦା ହୋଇଥାଏ ଏବଂ ପାଟିକୁ ମଧ୍ୟ ସ୍ୱାଦିଷ୍ଟ ଲାଗିଥାଏ, ତା ସହିତ ହଜମ ଶକ୍ତିକୁ ବୃଦ୍ଧି କରିଥାଏ। ନମ୍ବର 23, ମାସିକ ଋତୁସ୍ରାବ ସମୟରେ ଅଧିକ ମିଠା ଓ ଖଟା ଜାତୀୟ ଦ୍ରବ୍ୟ ସେବନ କରିବାରୁ ଦୂରେଇ ରୁହନ୍ତୁ। ଏହା ଶରୀର ପାଇଁ ବହୁତ କ୍ଷତିକାରକ ହୋଇଥାଏ। ନମ୍ବର 24, ଯେଉଁମାନଙ୍କର ଏସନଫୁଲିଆ ଅଛି, ସେମାନେ ନିୟମିତ ରୂପରେ ଭାତରେ ଗୁଆ ଘିଅ ପକାଇକି ସେବନ କରନ୍ତୁ। ଏହା ସହିତ ରସୁଣ 2 କୋଲା ସେବନ କରନ୍ତୁ। ପ୍ରତିଦିନ ଆପଣ 2 କୋଲା ଲେଖେ ରସୁଣ ନିହାତି ଭାବରେ ସେବନ କରନ୍ତୁ। ନମ୍ବର 25, ଔଷଧ ସେବନ କରିସାରିବା ପରେ ତୁରନ୍ତ ଚା ସେବନ କରନ୍ତୁ ନାହିଁ, କାରଣ ଏହା ଲିଭରକୁ କମଜୋର କରିଦେଇଥାଏ ଏବଂ ଲିଭରକୁ ନଷ୍ଟ ମଧ୍ୟ କରିଦେଇଥାଏ। ନମ୍ବର 26, ଶରୀରର ଥକାପଣ ଓ ଦୁର୍ବଳପଣ ଦୂର କରିବା ପାଇଁ କ୍ଷୀରରେ ଶାଗୁ ପକାଇ ଶାଗୁ କ୍ଷୀରି କରିକି ସେବନ କରନ୍ତୁ। ନମ୍ବର 27, ଆଜି କଟାଯାଇଥିବା ପିଆଜକୁ ରଖିକି ତା ପରଦିନ ସେବନ କରିବା କଥା ନୁହେଁ। ଏହା ପେଟରେ ବହୁତ ପ୍ରକାର ରୋଗ ତିଆରି କରିଥାଏ ବା ସୃଷ୍ଟି କରିଥାଏ। ନମ୍ବର 28, ଯଦି ଆପଣଙ୍କୁ ଅଧିକ ନିଦ ଆସୁଥାଏ, ତେବେ ଆପଣ ଗାଈ କ୍ଷୀରରେ ଛୋଟ ଅଳେଇଚ ଓ ଗୁଜୁରାତି ପକାଇକି ସେବନ କରନ୍ତୁ, ଏଥିରୁ ମୁକ୍ତି ମିଳିଥାଏ। ନମ୍ବର 29, ଯଦି ଆପଣ ସକାଳୁ ଖାଲି ପେଟରେ 2ରୁ 4ଟି ଲିମ୍ବ ପତ୍ର ସେବନ କରନ୍ତି, ତେବେ ଆପଣଙ୍କୁ କେବେ ବି ଡାଇବେଟିସ୍ ହୋଇନଥାଏ। ନମ୍ବର 30, ଫ୍ରିଜ୍ର ଥଣ୍ଡା ପାଣି ସେବନ କରନ୍ତୁ ନାହିଁ, କାରଣ ଏହି ପାଣି ସେବନ କଲେ ପେଟ ଗରମ ରହିଥାଏ ଏବଂ ପେଟରେ ଅନେକ ରୋଗ ସୃଷ୍ଟି ହୋଇଥାଏ ଏବଂ ତା ସହିତ ସନ୍ତାନ ନ ହେବାର ସମସ୍ୟା ହୋଇଥାଏ। ଏହିସବୁ ଜିନିଷରୁ ଦୂରେଇ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।